ଯାଏ ଖଣ୍ଡି ଆତଙ୍କ କାଳରେ ସୁମରନ୍ତି ଯେଉଁ ଜାନ, ସୁମରନ୍ତି ଯେଉଁ ଜାନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ।
କାକଟପୁରରେ ତୋର ନିଜ ଘର, ଷୋଳ ସ୍ତମ୍ଭେ କଲୁ ସ୍ଥାନ। ଅପୁତ୍ରିକ ନାରୀ ମା ପୁତ୍ର ଦାନ ପାଏ, ଆଜି ଅନ୍ଧ ପାଏ ଚକ୍ଷୁ ଦାନ ଲୋ ମାତ ସର୍ବମଙ୍ଗଳା। କୂଳେ ଲଗାଅ, କୂଳେ ଲଗାଅ, କୂଳେ ଲଗାଅ ପ୍ରାଣୀଙ୍କ ଭେଳା ଲୋ ମାତ ସର୍ବମଙ୍ଗଳା। ସିଂହେ ସରଳା ବୋଲାଉ ଜନନୀ, ବାଙ୍କି ଗଡ଼େ ଚର୍ଚ୍ଚି ଖୋରଦା ଗଡ଼ରେ ନାମ ତୋ ବୋଲାଉ, ଆଜି କ୍ଷେତ୍ର ମଧ୍ୟରେ ବିମଳା ଲୋ ମାତ
ସର୍ବମଙ୍ଗଳା। କ୍ଷେତ୍ର ମଧ୍ୟେ ତୁ ବିମଳା ଗୋ ମାତ ସର୍ବମଙ୍ଗଳା।
ରହିଯା, ଏ ରହିଯା, ରହିଯା, ରହିଯା। ହେଲେ ଝିଅ, ଏ ତମ ଘରର ମା କିଲ?
ହେଇଥିବ ଘରର ମହାପୁରୁ।
ଘରର ମହାପୁରୁ?
ହଁ ପରା।
ହେଲେ ମାଙ୍କୁ ତୁ କଣ ମାନସିକ କରୁନୁ?
କଣ କରିବି ମାନସିକ? ମୋ ସାନ ଭଉଣୀକୁ ପଚାର, ସେ କଣ ମାନସିକ, ତାର 6 ମାସରେ ବାହାଘର।
ମାନସିକ କଲେ ମା ପୂର୍ଣ୍ଣ କରିବେ। ଟିକେ ଡାକିବୁ ଯଦି ମା ମଙ୍ଗଳାକୁ, ଟିକେ ବିକଳ ଭାବରେ ଡାକିବୁ ହେଲା, ତାହେଲେ ମା ମନସ୍କାମନା ପୂର୍ଣ୍ଣ କରିବେ। ଡାକିବୁ ନା ମାଙ୍କୁ?
ସେ ବା ସେଇଥିପାଇଁ ଘଟ ମୁଣ୍ଡେଇଛି, ତାକୁ ପଚାରୁନ କଣ ହେଇଛି କହିଲେ ଝିଅ କହୁନୁ।
ମା ଆସିଲେ ପର୍ସନାଲରେ କହିବି ଆଉ।
ହେଇନି କିଲୋ ମା ତୋର? ଆ ସେଇଟା କହୁନୁ ମତେ।
ହେ ମା।
ବିନୟ ଡାକୁଛି ମାତା ଜଗତ ମଙ୍ଗଳା, ଦୟା ତୁ କରିବୁ ମାତ କରୁଅଛି ଖେଳା। ତୁମ୍ଭ ନାମ ଧରି ମାଲ ଡାକୁଅଛି ମୁହିଁ, ଦୟା ତୁ କରିବୁ ମାତ କରୁଣାକୁ ବହି। ଆଜ୍ଞା ମଙ୍ଗଳା ମଙ୍ଗଳା ହେ ମୋ ଡାକ ପଡ଼ିଲା। I Mangala Mangala ଦେଖେ ଡାକ ପଡ଼ିଲା, କାହିଁ ମୋ ମାତାରେ ଦେଖ ଯେ ରହିଥିଲା। ଆଜି କ୍ଷୀର ସମୁଦ୍ରରେ ମାତା ଯେ ଖେଳୁଥିଲେ, ଆଜ୍ଞା କ୍ଷୀର ସମୁଦ୍ରରେ ମାତା ହେ ଖେଳୁଥିଲେ। ଦେଖ ଦୁଃଖୀଙ୍କର ଦୁଃଖ କୁରେ କନ୍ୟା ଶୁଣିଲେ ମାତା କରିବେ ସଙ୍କଟୁ ପାରିରେ ବାଜେଣି, ମାତା କରିବେ ସଙ୍କଟୁ ପାରି।
ମୁଣ୍ଡାଇ ବସିଛୁ ମୋର ପାଟ ଚିଙ୍ଗୁଳା, ମାଲ ମୁଣ୍ଡାଇ ବସିଛୁ ମୋର ପାଟ ଚିଙ୍ଗୁଳା। ଆଜି ଗଳାରେ ଶୋଭନ ଦିଶେ ମନ୍ଦାର ମାଳା, ତୁ ତ କରୁଅଛୁ ଲୀଳା ଖେଳାଲ ମଙ୍ଗଳା ମାତା, କରୁଅଛୁ ଲୀଳା ଖେଳା। ଏ ମାଲୋ ମଙ୍ଗଳା କୋଠିରେ ତୋର ମଙ୍ଗଳବାର, ମାଲୋ ମଙ୍ଗଳା କୋଠିରେ ତୋର ମଙ୍ଗଳବାର, କୋଠିରେ ରଖିଲୁ ତୋର ବାର ବିହନ, ଆଜି ରଙ୍କିକି ଦେଉଛୁ ଦାନ ଲୋ ମଙ୍ଗଳା ମାତା, ରଙ୍କିକି କରୁଛୁ ଦାନ। ମୋର ବାର ଆଖି ସାନ୍ତାଣୀ ସର୍ବମଙ୍ଗଳା, ବାର ଆଖି ସାନ୍ତାଣୀ ସର୍ବମଙ୍ଗଳା, ଠାବେ ଠାବେ ଜନନୀଙ୍କ ଲାଗିଛି ଖେଳା, ତ ନାମଟି ସର୍ବମଙ୍ଗଳା ଆହେ ସୁଜନେ, ଆଜି ନାମଟି ସର୍ବମଙ୍ଗଳା। ମାଲ ମଙ୍ଗଳ ନାମରେ ଦାନ କରିଲେ ଜାଣ, ଗୁଣେ ଦେଲେ ଦଶ ଗୁଣ ଦେବେ ଲୋ ଗୁଣ, ଦୟା କି କରିବେ ମାତ ସର୍ବମଙ୍ଗଳା, ଗୃହ ମଧ୍ୟେ ଜନନୀ ମୋ କରିବେ ଖେଳା, ଆଜି ନାମଟି ସିଦ୍ଧ ସାରଳା ହେ ସୁଜନ, ସତେ ନାମଟି ସିଦ୍ଧ ସାରଳା। ଆଲ ଆସିଛୁ ନାନୀ ତୁହି ଧରି ମଙ୍ଗଳା ମାତାଙ୍କୁ ଧରିଛୁ ତୁହି ଲ, ଆସିଛୁ ନାନୀ ତୁହି। ଆଉ ଷୋଳ ପୁଞ୍ଜି ଦେଇ ବାହାର କରିଛୁ, ଦୁଃଖୀଙ୍କର ଦୁଃଖ ଘେନି ବସେ ହିଲ, ଆସିଛୁ ନାନୀ ତୁହି। ଏ ବାବୁ ମଙ୍ଗଳା କୋଠିରେ ମାତା ପ୍ରବେଶ ହେଲା, ମାତାଙ୍କ ଚରଣରେ ଶରଣ ପଶିଲା, ଅପୁତ୍ରିକ ମାତା ଲତୁ ମୁହିର ଜାଣ। ମାଲ ଅପୁତ୍ରିକ ଯେହେତୁ କରୁଛି ଶରଣ, ଦୟା ତୁ କରିବୁ ମା ସର୍ବମଙ୍ଗଳା ଜାଣ। ଏମନ୍ତ କହିଣ ଝିଅ ପଶେ ଶରଣ, ମଙ୍ଗଳା ମଙ୍ଗଳା ହୃଦ ମଧ୍ୟେ ଚିନ୍ତିନ, ଶୁଣିଲେ ମାତରେ କି ମୋ ସର୍ବମଙ୍ଗଳା, ଅପୁତ୍ରୀ କି ପୁତ୍ର ଦାନ ଦେଲେ କି ପରା। ମାଲ ଅନ୍ଧକୁ ନୟନ ମାତ କଲେ ପ୍ରଦାନ, ଛୋଟାକୁ ସାହାରା ମାତା କରିଲେ ଦାନ। ହେଉନି ଧନୀ କି ଧନ ହେ ଦେଉଛନ୍ତି ମାତ, ଦେଖ ଜଗତ ମଧ୍ୟରେ ମୋର ମଙ୍ଗଳା ସତ। କାକଟପୁର ମଧ୍ୟରେ ମା ବସିଛନ୍ତି, ଆଗେ 16 ପୁଞ୍ଜି ଖାଇ 16 ସ୍ତମ୍ଭେ ରହନ୍ତି, 16 ସ୍ତମ୍ଭରେ ରେ ମା ତାଙ୍କର ଘର। ବାବୁ 16 ପୁଞ୍ଜିରେ ଆଗ୍ରହେ ମା ତାଙ୍କର, ପୁଞ୍ଜିକି ବାଢ଼ିବୁ ମୋର ନବ ଦୁହିତି ବାଳା, ପୁଞ୍ଜିକି ବାଢ଼ିବ ତୁହି। ହଁ, କଣ ହେଲା? ଏଠି ଆମ ଭାଇନା ବସିଛନ୍ତି, ମାଙ୍କ ପାଇଁ ଟିକେ କହିବି ତମକୁ। ନାଁଟା କେମିତି ଭାଇନା ତମର? ଆଁ? ଏ ହେଲେ ଝିଅ, ଏ ରବି ଭାଇ ବସିଛନ୍ତି। ବାବୁରେ ରବି ଭାଇ, ମୋହର ଯେ ଆନନ୍ଦ ହୋଇଲା, ମଙ୍ଗଳା ମାତାଙ୍କୁ କିଛି ପ୍ରଦାନ କରିଲା। ମାଲ ସହଜେ ମୋ ଭାଇଙ୍କର ଅଳ୍ପ ବୟସ, ମାଲ ସହଜେ ମୋ ଭାଇଙ୍କର ଅଳ୍ପ ବୟସ, ଆଜି 120 ବରଷ ମା ଦେବୁ ଆୟୁଷ। ଯାହା କହୁ ଅଛି ଭାଇ ନ ପଡ଼େ ହେତୁ, ଅକାଳେ ମୋ ଭାଇଙ୍କର ନ ହେବ ମୃତ୍ୟୁ। ପାଟର ପଣତ ଘୋଡ଼ାଇ ରଖିବୁ, ନବଗ୍ରହ ତାଙ୍କର ଛେଦନ କରିବୁ। ମାଙ୍କର ହତ ଚୁଡ଼ିଥିବୁ ବଜ୍ର କରି, ତାକେଲା ଚୁଟିରେ ଦେବୁ ସିନ୍ଦୁର ଭରି। ତୁ ତ ଆସୁଥିବୁ ଘେରା ମାରିଲୋ ମଙ୍ଗଳା, ଆଜି ଆନନ୍ଦରେ ହୁଳ ହୁଳି ପଡୁଛି।
ଆଜ୍ଞା ଗୋସାଇଁ, ଆଜି ମଙ୍ଗଳା ମା ପ୍ରାୟ।
ଆଉ ହୁଳ ହୁଳି ଶବ୍ଦ ପଡ଼ିଲା ରେ ମାତା ଆନନ୍ଦ ହେଲେ, ମା ମୋର ଆନନ୍ଦ ହେଲେ। ଅପୁତ୍ରିକି ପୁତ୍ର ଦାନଟି। ଆଲ ହୁଳୁ ହୁଳା ନାମ ଅଟଇଲ ଶୁଣ କହୁଛି ମୁହି, ମା ମାନେ କହୁଛି ମୁହି। ଶିବ ଯେ ପାର୍ବତୀ ଅଟଇଲ ହୁଳୁ ହୁଳାଟି ସେହି। ଆଉ ହରି ବୋଲ କର ତାଳି ହେ ଭାଇ ସମସ୍ତେ ଦେବ, ଗୁରୁଜନ ସମସ୍ତେ ଦେବ। ହରି ବୋଲ ହୁଳ ହୁଳିରେ ଗ୍ରାମ ଫାଟି ପଡ଼ିବ। ଏତିକିରେ ମାତା ପାଦରେ ମୁହିଁ ଶରଣ ଗଲି, ସଭାଜନ ଶରଣ ଗଲି। ମଙ୍ଗଳା କୋଠିରେ ମାତାକୁ ଘେନେଇ ମୁହିଁ ରଖିଲି।
ତାଙ୍କର କଣ ମନ୍ଦିର କଣ ଭୁଷୁଡି ପଡିଥିଲା, ଖବର ଦେଇଥିଲେ ମଙ୍ଗଳା ମାଙ୍କୁ ଆବିର୍ଭାବ କରିବାକୁ। ଆଉ ମଙ୍ଗଳା ମାଙ୍କୁ ଡାକ, କୁଆଡେ ଗଲା ହେ?
ହଁ, ମୁଁ ଡାକିବି।
ସେଇଟା ମହାପ୍ରଭୁ ତାଙ୍କ ଗୋସାଇ ମହାପ୍ରଭୁ ପଚାରେ ନା ମତେ ପଚାରେ?
କାହିଁକି ହର୍ତ୍ତା କର୍ତ୍ତା ଦୈବ ବିଧାତା ଖାଲି ବହିଲେ ହବନି। ଆଁ ମେଲାନଟା ଦେଇକି ପଳଉ। ହଇ, ନାଟ ଦେଖିଲା ବେଳକୁ କେଡ଼େ ଆନନ୍ଦରେ ବସିଥିଲ ଆଗକୁ। ଭାଇନା, ନାଟ ଦେଖି ନାହଁ ବୋଲି କହୁଛ କେତେ ଆମ୍ଭଙ୍କୁ, ନାଟ ଦେଖି ନାହଁ ବୋଲି କହୁଛ କେତେ ଆମ୍ଭଙ୍କୁ। ଆଜି ତାତିକି ପକାଇ ଦେଇ ତାତି କଣେ କିମ୍ବା ରହିଲ ଯାଇ। ଗେଟଟା ବନ୍ଦ କରିଦଉନ। ତାତିକି ପକାଇ ଦେଇ ତାତି କଣେ କିମ୍ବା ରହିଲ ଯାଇ। ଭାଇନା, ତମ ମୁଖରେ ଟିକେ ଲାଜ ଟିକେ ଲାଗୁ ନାହିଁ, ତୁମ ମୁଖକୁ ଟିକେ ଲାଜ ଟିକେ ଲାଗୁନାହିଁ।
ଠାରୁ ଚଳିବି ଭଲେ। ଆବିର୍ଭାବ କଲେ।
କଣ ହେଲା କହୁନ? ତମର ମଙ୍ଗଳା ମା ତମ ମନ୍ଦିର କୁଆଡ଼େ ଭୁଷୁଡ଼ି ପଡ଼ିଥିଲା, ଖବର ଦେଇଥିଲା ମଙ୍ଗଳା ମା ତମ ପ୍ରସନ୍ନ କରିବେ।
ଏଇଠି।
ଏଠି ପଛେ କରିବା ଆଉଥରେ।
3 ବର୍ଷ ହେଲା ମହାପ୍ରଭୁ ମନ୍ଦିର ତିଆରି କରାହଉଛି ଯେ ଭୁଷୁଡ଼ି ଯାଉଛି। ତେଣୁକରି ଗୋଟେ ବ୍ରାହ୍ମଣ ପାଖକୁ, ଜ୍ୟୋତିଷ ପାଖକୁ ଗଲୁ।
ହଁ ହଁ
ଗଲା ସେ କହିଲା ଯେ ମଙ୍ଗଳା ମହାପ୍ରଭୁ ଏ ଗାଁରେ ଅଛନ୍ତି।
ଆଚ୍ଛା ଆଚ୍ଛା।
ତାଙ୍କୁ ଡାକି ଟିକେ ପ୍ରସନ୍ନ କର। ପ୍ରସନ୍ନ କଲେ ସେ କଣ କହିବେ, କାହିଁକି ଭୁଷୁଡୁଛି ମହାପ୍ରଭୁ।
ଏ ମା, ଏଠି ଆ, ଦେହକୁ ଆ। ହଁ, କାହିଁକି କାହିଁ ଦେଖିଲ ମା? ଏ ମାଲ, ଏ ଘର ଚାଳ କୁମାଲ, ସେ ଘର ଚାଳ କଇଁ ଫୁଲ ମାଳ ମାଳ ଲୋ ମଙ୍ଗଳା ମୋର କଇଁ ଫୁଲ ମାଳ।